ଫ୍ୟାକ୍ଟର କାମ କରିପାରେ, କ'ଣ ମୁଦ୍ଦା ନୂଆପଡ଼ାବାସୀଙ୍କୁ ଛୁଇଁପାରେ ଏବଂ ନୂଆପଡ଼ାବାସୀ ନିଜର ମନର ନେତାଙ୍କୁ କେଉଁ ମୁଦ୍ଦା ଆଧାରରେ ବା କେଉଁ ପ୍ରସଙ୍ଗ ଆଧାରରେ ବାଛିବେ, ତାକୁ ନେଇ ମଧ୍ୟ ତମାମ ଚର୍ଚ୍ଚା ଆଲୋଚନା ଚାଲିଛି। ତାର ଭିତରେ ଅନେକ ରାଜନୈତିକ ସମୀକ୍ଷକ, ବରିଷ୍ଠ ସାମ୍ବାଦିକମାନେ ମଧ୍ୟ ନୂଆପଡ଼ା ଯାଇ ଆସିଲେଣି। ନୂଆପଡ଼ାର ବିଭିନ୍ନ କ୍ୟାମ୍ପେନ୍କୁ, ନୂଆପଡ଼ାର ବିଭିନ୍ନ ପ୍ରଚାରକୁ ମଧ୍ୟ ସେମାନେ ବିଶ୍ଳେଷଣ କରୁଛନ୍ତି ଏବଂ ଯେଉଁ କଥା ସାମ୍ନାକୁ ଆସୁଛି ତାହା ଏବେ ସମସ୍ତଙ୍କ ପାଇଁ ଗୋଟେ ବଡ଼ ପ୍ରଶ୍ନବାଚୀ କି ନୂଆପଡ଼ା ଭୋଟର କ'ଣ ଚିନ୍ତା କରୁଛନ୍ତି, ନୂଆପଡ଼ା ଭୋଟର ଏତେ ସାଇଲେଣ୍ଟ କି ସେମାନେ କହୁନାହାନ୍ତି ସେମାନେ କାହା ସପକ୍ଷରେ ଯିବାକୁ ଚାହୁଁଛନ୍ତି। ଆମ ସହିତ ଲଗାତାର ଭାବରେ ପ୍ୟାନେଲ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ସତ୍ୟ ସୁନ୍ଦର ଭଞ୍ଜ ଏବଂ ବରିଷ୍ଠ ସାମ୍ବାଦିକ ସନ୍ଦୀପ ମିଶ୍ର ମଧ୍ୟ ଲଗାତାର ରହିଛନ୍ତି। ଶ୍ରୀଯୁକ୍ତ ମିଶ୍ର, ବିଭିନ୍ନ ବାଇ ଇଲେକ୍ସନରେ କ୍ରସ୍ ଭୋଟିଂ ଗୋଟେ ବଡ଼ ଚିନ୍ତା ହୋଇଥାଏ। ଏଥର ନୂଆପଡ଼ାରେ କ୍ରସ୍ ଭୋଟିଂର ସମ୍ଭାବନାକୁ ଆପଣ କେମିତି ଦେଖୁଛନ୍ତି? କୋଉ ରାଜନୈତିକ ଦଳ ସବୁଠାରୁ ଅଧିକ ଚିନ୍ତାରେ କ୍ରସ୍ ଭୋଟିଂକୁ ନେଇ?
କ୍ରସ୍ ଭୋଟିଂ ବୋଲି ମୁଁ କହିବିନି, କିନ୍ତୁ ବିଭିନ୍ନ ରାଜନୈତିକ ଦଳର ଯୋଉମାନେ ସମର୍ଥକ ଥାଆନ୍ତି, କେବେ କେବେ ଯୋଉମାନେ ଅସନ୍ତୁଷ୍ଟ ଥାଆନ୍ତି, ସିଏ ଦଳର ପ୍ରାର୍ଥୀ ବିରୁଦ୍ଧରେ ବି ଭୋଟ ଦିଅନ୍ତି। ଯୋଉ ପ୍ରାର୍ଥୀ ନିଜ ଦଳର ପ୍ରାର୍ଥୀକୁ ହରେଇବାର ସମ୍ଭାବନା ଅଧିକ ଥାଏ, ହୁଏତ ତା ସପକ୍ଷରେ ଭୋଟ ଟ୍ରାନ୍ସଫର ହୁଏ। ଯୋଉଟା 2024 ନିର୍ବାଚନରେ ଆମେ ନୂଆପଡ଼ା କଥା ଯେତେବେଳେ ତର୍ଜମା କରୁଛେ, ଆଲୋଚନା କରୁଛେ, 2024ରେ ଯେତେବେଳେ ଘାସିରାମ ମାଝୀ ସ୍ୱାଧୀନ ଭାବରେ ଲଢିଥିଲେ, ସେତେବେଳେ ଚର୍ଚ୍ଚା ହଉଥିଲା କି ବିଜୁ ଜନତା ଦଳ ଓ ଭାରତୀୟ ଜନତା ପାର୍ଟି ଉଭୟ ଦଳର ଯୋଉମାନେ ଅସନ୍ତୁଷ୍ଟ ନେତା ଥିଲେ, ତାଙ୍କର ସମର୍ଥକ ମାନେ, ତାଙ୍କର ଯୋଉମାନେ ଫଲୋଅର ମାନେ, ସେମାନେ କଣ କରିଥିଲେ? ସେମାନେ ଘାସିରାମ ମାଝୀଙ୍କୁ ସପୋର୍ଟ ଦେଇଥିଲେ, କାରଣ ସେ ରାଜୁ ଢୋଲକିଆଙ୍କୁ ଟକ୍କର ଘାସିରାମ ମାଝୀ ଦଉଥିଲେ।
ଘାସିରାମ ମାଝୀ।
ସେ ଲାଗି ସେଭଳିଆ ପରିସ୍ଥିତି ଅନେକ ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ସମୟରେ, ଉପନିର୍ବାଚନ ସମୟରେ ଆମେ ଦେଖିବାକୁ ପାଉ। କିନ୍ତୁ ଏଥର ଏଭଳିଆ ଗୋଟେ ସ୍ଥିତି ହେଇଛି ନୂଆପଡ଼ାରେ, ଜୟ ଢୋଲକିଆ ବିଜେଡିର ପ୍ରାର୍ଥୀ ହବା କଥା, ସେ ବିଜେପିର ଯାଇକି ପ୍ରାର୍ଥୀ ହେଲେ। ସ୍ନେହାଙ୍ଗିନୀ ଚୁରିଆ ଜଣେ ବାହାରୁ ଆସିକି ସେଠି ବିଜୁ ଜନତା ଦଳର ପ୍ରାର୍ଥୀ ହେଇଛନ୍ତି, ସେଥିପାଇଁ ବିଜେଡିରେ ବି ଅସନ୍ତୋଷ ଅଛି, ବିଜେପିରେ ବି ଅସନ୍ତୋଷ ଅଛି। କଂଗ୍ରେସର ଯିଏ 2024ର ପ୍ରାର୍ଥୀ ଥିଲେ ଶରତ ପଟ୍ଟନାୟକ, ସିଏ ଆଉ ପ୍ରାର୍ଥୀ ନାହାନ୍ତି, କିନ୍ତୁ ସ୍ୱାଧୀନ ଭାବେ ଲଢିଥିଲେ ଘାସିରାମ ମାଝୀ, ଯିଏ ଆଗରୁ 2014-19ରୁ କଂଗ୍ରେସ ପ୍ରାର୍ଥୀ ହେଇଥିଲେ, ସିଏ ପୁଣି କଂଗ୍ରେସରୁ ଟିକେଟରେ ପ୍ରାର୍ଥୀ ହେଇଛନ୍ତି।
ଆଜ୍ଞା।
କିନ୍ତୁ ସେ କଂଗ୍ରେସ ଟିକେଟରୁ ପ୍ରାର୍ଥୀ ହେଲା ପରେ ଅନେକ ସଂଘ ଯୋଉମାନେ ତାଙ୍କୁ ସପୋର୍ଟ କରୁଥିଲେ, ଆଦିବାସୀ ଜିଲ୍ଲାର ଆଦିବାସୀ ସଂଘ, ଅନେକ କମ୍ୟୁନିଟି ଯୋଉମାନେ ସପୋର୍ଟ କରୁଥିଲେ, ସେ କଂଗ୍ରେସ ଟିକେଟ ପାଇଲା ପରେ ସିଏ ତାଙ୍କ ଉପରେ ନାଖୁସ ହେଇଯାଇଛନ୍ତି।
ହଁ
ସେ ଲାଗି ଏଭଳିଆ ଗୋଳିଆ ପାଣି ହେଇଛି, ଆଉ ସେ ଗୋଳିଆ ପାଣିରୁ କିଏ ମାଛ ଧରି ପାରିବ ସେଇଟା ଦେଖିବାର ଅଛି। ସମସ୍ତେ ଚେଷ୍ଟା କରୁଛନ୍ତି।
ହଁ ହଁ।
ସାଧାରଣତଃ ଉପନିର୍ବାଚନରେ ଶାସକ ଦଳର ଟିକେ ଆଡଭାଣ୍ଟେଜ ଥାଏ, ପ୍ରଶାସନ ବଳ ହଉ, ଆପଣ ସମ୍ବଳ ବିନିଯୋଗ ହଉ, ବିଭିନ୍ନ କ୍ଷେତ୍ରରେ ତାଙ୍କର ଗୋଟେ ଆଡଭାଣ୍ଟେଜ ଥାଏ।
ଆଚ୍ଛା। ସୁତ ମିଶ୍ର, ଟିକେ ବୁଝିବାକୁ ଚାହିଁବି କି ଯେତେବେଳେ ଗୋଟେ ନିର୍ବାଚନ ସମୟରେ ବା ନିର୍ବାଚନ ପୂର୍ବରୁ ସ୍ଥାନୀୟ ଅଞ୍ଚଳରେ ବିଭିନ୍ନ ମୁଦ୍ଦାକୁ ନେଇକି ଆଲୋଚନା କରାଯାଏ, ପ୍ରାର୍ଥୀଙ୍କୁ ନେଇକି ଆଲୋଚନା କରାଯାଏ, ଭୋଟକୁ ନେଇକି ଚର୍ଚ୍ଚା ହୁଏ, ସେଭଳି ଚର୍ଚ୍ଚା ଆଲୋଚନା ଏଥର ନୂଆପଡ଼ାରେ ଲୋକମାନଙ୍କ ଭିତରେ ଦେଖିବାକୁ ମିଳୁଛି କି?
କିନ୍ତୁ ଯୋଉ ଭଳିଆ ଲଢେଇ
କାରଣ ଅନେକାଂଶରେ କୁହାଯାଉଛି ନୂଆପଡ଼ାର ଲୋକମାନେ ଖୁବ୍ ସଚେତନ ଏବଂ ଯିଏ ଯାହା କାମରେ ବ୍ୟସ୍ତ, ସେମାନେ ଏତେଟା ବ୍ୟସ୍ତ ନୁହନ୍ତି ଏସବୁ ଆଲୋଚନାରେ ବା ଏତେଟା ତାଙ୍କର ଭାଗିଦାରିତା ଦେଖିବାକୁ ମିଳେନି ରାଜନୈତିକ ଆଲୋଚନାରେ। ତେଣୁ ନୂଆପଡ଼ା ଭୋଟର ଯେତେବେଳେ ଭୋଟ ଦେବେ, ସେମାନେ ଏଇ ପ୍ରସଙ୍ଗ, ଏ ପ୍ରଚାର, ଏ ମୁଦ୍ଦା ୟାକୁ ସବୁ ନଜରରେ ରଖି ଭୋଟ ଦେବେ ତ?
ମୁଁ ସେ କଥା କହିଲି, ଯେତେବେଳେ ଆପଣ ଅଲଗା ବିଧାନସଭା କ୍ଷେତ୍ର ସହିତ ନୂଆପଡ଼ାକୁ ଆପଣ ତୁଳନା କରିବେ, ତାହେଲେ ନୂଆପଡ଼ା ଅନୁନ୍ନତ ଜିଲ୍ଲା, ଯୋଉଠିକି ଏଭଳିଆ ବିତର୍କ ବେଶୀ ସାଧାରଣତଃ ହୁଏ ନାହିଁ, ବିକାଶକୁ ନେଇକି ବହୁତ ବିତର୍କ ହୁଏ ନାହିଁ।
ହଁ।
ସେ ଲାଗି ଏ ଉପନିର୍ବାଚନରେ ଅନେକ ପ୍ରସଙ୍ଗ ଉଠିଛି, ଉଠି ନାହିଁ ବୋଲି ନୁହେଁ କି ବିତର୍କ ହେଇନି, ଚର୍ଚ୍ଚା ହେଇନି, ମିଡିଆରେ ବି ହଉଛି, ସେଠି ସ୍ଥାନୀୟ ଅଞ୍ଚଳରେ ବି ଚର୍ଚ୍ଚା ହଉଛି, ହଉନି ବୋଲି କହିବାଟା ଠିକ ହବ ନାହିଁ।
ହୁଁ ହୁଁ ହୁଁ। ଆଚ୍ଛା।
କିନ୍ତୁ ଯେତିକି ମାତ୍ରାରେ ଆମେ ଉପକୂଳ ଓଡ଼ିଶାର ନିର୍ବାଚନ ମଣ୍ଡଳୀରେ ଦେଖୁ ବା ପଶ୍ଚିମ ଓଡ଼ିଶାର ଅଲଗା ନିର୍ବାଚନ ମଣ୍ଡଳୀରେ ଦେଖୁ, ନୂଆପଡ଼ାରେ ସେଭଳିଆ ଦେଖୁନୁ। ଏଠି ପ୍ରସଙ୍ଗ ରାଜୁ ଢୋଲକିଆଙ୍କ ଲିଗେସିକୁ ନେଇକି ହେଇଛି।
ହୁଁ। ଆଚ୍ଛା।
ଅନୁକମ୍ପା ଭୋଟକୁ ବିଜେପି ହାତେଇ ପାରିବ ନା ତାକୁ ବିଜୁ ଜନତା ଦଳ ରୋକ ଦେଇପାରିବ, ସେଇଟା ଗୋଟେ ବଡ ଲଢେଇ ଚାଲିଛି ତାକୁ ନେଇକି।
ଆଚ୍ଛା।
ବିକାଶକୁ ଯେତେବେଳେ ନେଇକି ବିଜୁ ଜନତା ଦଳ ଆକ୍ଷେପ କରିବ ଭାରତୀୟ ଜନତା ପାର୍ଟିକୁ, ନିଜେ 24 ବର୍ଷ ଶାସନ ଥିଲେ, ସେ ସିଏ ବହୁତ ଜାଗାରେ ମୁହଁ ଚୁପ୍।
ହୁଁ ହୁଁ।
ଭାରତୀୟ ଜନତା ପାର୍ଟି, ମୁଁ ଯୋଉ କଥା କହିଲି, ସେ ଯେତେବେଳେ ବିଜୁ ଜନତା ଦଳକୁ ଟାର୍ଗେଟ କରୁଛି, ବିଜୁ ଜନତା ଦଳର ଯିଏ ପ୍ରତିନିଧିତ୍ୱ କରେ ତାଙ୍କ ପୁତ୍ରକୁ ଆଣିକି କ୍ୟାଣ୍ଡିଡେଟ୍ କରିଛି, ସେ ଲାଗି ଅନେକ ଜାଗାରେ ଭାରତୀୟ ଜନତା ପାର୍ଟି ବି ଚୁପ୍ ରହୁଛି। ସେ ଲାଗି ଏଇଭଳିଆ ଗୋଟେ ସ୍ଥିତି ଉପୁଜିଛି ଯୋଉଠି ଅନୁକମ୍ପା ଲଢେଇଟାକୁ କିଏ କେତେ ଫାଇଦା ନେଇପାରିବ ବା କିଏ କେତେ ବ୍ରେକ୍ ଲଗେଇ ପାରିବ। ବିଜୁ ଜନତା ଦଳ ବିରୋଧୀ ଦଳ ଭାବରେ ପ୍ରଥମ ଥର ଉପନିର୍ବାଚନ ଲଢୁ, ନବୀନ ପଟ୍ଟନାୟକ ଦି ଥର ଯାଇକି ବି ସେଠି କ୍ୟାମ୍ପେନିଂ କରିଛନ୍ତି।
ଆଚ୍ଛା।
ସେ ତା କେତେ ପ୍ରଭାବ ପଡୁଛି, ବିଜୁ ଜନତା ଦଳର ଅନେକ ଜାଗାରେ ଯୋଉଠି ସାଂଗଠନିକ ଶକ୍ତି ଥିଲା ସିଏ ସେଇଟାକୁ କେତେ ଡିଫେଣ୍ଡ କରିପାରୁଛନ୍ତି, ପ୍ରୋଟେକ୍ଟ କରିପାରୁଛନ୍ତି, ତା ଉପରେ ବି ନଜର ଅଛି।
ହଁ ହଁ ହୁଁ ଆଚ୍ଛା।
କାରଣ ଭାରତୀୟ ଜନତା ପାର୍ଟିରେ ଅନେକ ବିଜୁ ଜନତା ଦଳ ନେତା ଓ କର୍ମୀ ରାଜୁ ଢୋଲକିଆଙ୍କ ପୁତ୍ର ଜୟ ଢୋଲକିଆଙ୍କ ସହିତ ବି ଯାଇକି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି।
ତ ଏଥର ପ୍ରଚାର ମୈଦାନ ବି ଖୁବ ରୋଚକ ହେଇଥିଲା, ଯୋଉ କଥା ଆପଣ ମଧ୍ୟ କହୁଛନ୍ତି।
ସେ ଏବେ ଯୋଉ କଥା ଯୋଉ କନଫ୍ୟୁଜନଟା ଭୋଟରଙ୍କ ମନରେ,
ତ ସତ୍ୟସୁନ୍ଦର ଭଞ୍ଜ, ବିଭିନ୍ନ ରାଜନୈତିକ ମୁଦ୍ଦା, ବିଭିନ୍ନ ପ୍ରସଙ୍ଗ, ବିଭିନ୍ନ ପ୍ରତିଶ୍ରୁତି ରହିଛି, କିନ୍ତୁ ତାର ଭିତରୁ ନୂଆପଡ଼ାବାସୀ କୋଉ ପ୍ରସଙ୍ଗକୁ ବାଛିବେ, କୋଉ ନେତାଙ୍କର କଥାକୁ ବାଛିବେ, ଇଏ ନୂଆପଡ଼ାବାସୀ କେମିତି ଚିନ୍ତା କରୁଛନ୍ତି? ଏବଂ ଯେତେବେଳେ ଏତେ ଦିନର ପ୍ରଚାର ଭିତରେ ବିଭିନ୍ନ ପ୍ରସଙ୍ଗ ସେମାନଙ୍କ ଆଗରେ ରଖାଗଲା, ସେମାନଙ୍କର ମୁଡ୍ ଏବେ କ'ଣ? ସେମାନେ ଦଳ ଆଉ ପ୍ରାର୍ଥୀଙ୍କୁ ନେଇ ଦେଖିବେ ବା ଏ ପ୍ରତିଶ୍ରୁତି ପ୍ରସଙ୍ଗ କଥା ଚିନ୍ତା କରିବେ, ନା ଶେଷ ପର୍ଯ୍ୟନ୍ତ ରାଜୁ ଢୋଲକିଆ ଏବଂ ତାଙ୍କର ଲିଗାସି ଗୋଟେ ବଡ଼ ଫ୍ୟାକ୍ଟର ହେଇ ରହିବ ବା ନୂଆପଡ଼ାବାସୀଙ୍କ ମନରେ ରହିବ ଭୋଟ ଦେଲା ପର୍ଯ୍ୟନ୍ତ?
ଦେଖନ୍ତୁ, ମୁଁ ଆଗରୁ ବି କହୁଥିଲି, ଏଠି ବ୍ୟକ୍ତି ବହୁତ ଗୁରୁତ୍ୱପୂର୍ଣ୍ଣ ଏ ନିର୍ବାଚନରେ।
ହୁଁ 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 ହୁଁ
ଲଗାତାର ନିର୍ବାଚନ ଲଢ଼ି ଲଢ଼ି ହାରି ହାରି ଆସିଛନ୍ତି ଘାସିରାମ ମାଝୀ। ଆଉ ଗୋଟେ ସେ ଯେହେତୁ କୋମନା ବ୍ଲକର ଲୋକ, କୋମନା ବ୍ଲକର ଭୋଟର ସଂଖ୍ୟା ଅଧିକ, ସେ ଆଦିବାସୀରୁ ବିଲଙ୍ଗ କରୁଛନ୍ତି, ସେ ଅଛି ପ୍ରଚାର ପ୍ରସାରରେ ସେ ବହୁତ ଆଗରୁ ଆଗୁଆ ଏବଂ ବହୁତ ଲୋକଙ୍କ ସହିତ ଜଡ଼ିତ।
ଆଚ୍ଛା।
କିନ୍ତୁ କଂଗ୍ରେସ 25 ବର୍ଷ ହେଲା ଶାସନରେ ନାହିଁ, ତାଙ୍କ ପାଖରେ ଅର୍ଥବଳ ନାହିଁ କି ସେମାନେ କିଛି ଖର୍ଚ୍ଚ କରିପାରିବେ।
ହୁଁ ହୁଁ
ନିର୍ବାଚନରେ ଅର୍ଥବଳର ଗୋଟେ ବହୁତ ଗୁରୁତ୍ୱ, ଅର୍ଥବଳ ଏବଂ ସରକାରୀ କଳ ଏହାର ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି।
ହୁଁ ହୁଁ
ଆପଣଙ୍କ ରାଜୁ ଢୋଲକିଆଙ୍କର ପୁତ୍ର ଜୟ ଢୋଲକିଆ ସେ ଦଳ ପରିବର୍ତ୍ତନ କରିଛନ୍ତି, କିନ୍ତୁ ଜୟ ଢୋଲକିଆକୁ ଲୋକ ସେତିକି ଜାଣିନାହାନ୍ତି।
ହୁଁ
ରାଜୁ ଢୋଲକିଆଙ୍କର ଯେଉଁ ପରଲୋକ ହେଇଛି ସେଇଟାକୁ ଆଧାର କରିକିରି ଜୟ ଢୋଲକିଆ ଯାଉଛନ୍ତି ଯେ ମୋତେ ଭୋଟ୍ ଦିଅ, କିନ୍ତୁ ସେ ଦଳ ପରିବର୍ତ୍ତନ କରିବା ପରେ ଲୋକ କେତେ ଦୂର ଗ୍ରହଣ କରିବେ ସେଟାକୁ ଦେଖିବାର।
ହୁଁ
କେବଳ ମାତ୍ର ବିଜେପି ଅନୁକମ୍ପା ଭୋଟଟା ନେବ, ସେଇଟା ସେଠିକାର ଭୋଟରକୁ ଦେଖିଲେ, ସେଠିକାର ଜନସାଧାରଣଙ୍କୁ ଦେଖିଲେ ସେଇଟା ଲାଗୁନାହିଁ, ସେଇଟା ପରିଲକ୍ଷିତ ହେଉନି।
ହୁଁ ହୁଁ
ଅନ୍ୟ ଉପନିର୍ବାଚନ ଗୁଡ଼ିକର ଅଲଗା ଧାରାଟା ଥିଲା, ଏଠି ଧାରାଟା ଏ ଭିନ୍ନ ଧରଣର ଧାରାଟା ଯାଇଛି।
ହୁଁ
ତାପରେ ଆଉ ଗୋଟେ ସେଠି ବଡ଼ ଫ୍ୟାକ୍ଟରଟେ ରହିଛି, ବିଜୁ ଜନତା ଦଳ ଯେଉଁ ଦଳ ଅନ୍ୟ ଜିଲ୍ଲାର ପ୍ରାର୍ଥିନୀ ଆଣିକିରି ସେଠି ଛିଡ଼ା କରିଛି, ସେଇଟାକୁ ଲୋକ ଟିକେ ସାଧାରଣତଃ ଗ୍ରହଣ କରିପାରୁନାହାନ୍ତି। କିନ୍ତୁ ବିଜୁ ଜନତା ଦଳ ପ୍ରଚାର ପ୍ରସାରରେ ଏବେ ତାର ବଢ଼ିଛି, ଯାହା ବିଗିନିଂରେ ଯାହା ଥିଲା ତାହା ଏବେ ଧୀରେ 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 ବଢ଼ିଛି।
ଆଚ୍ଛା।
ସେମାନେ ପ୍ରଚାର ପ୍ରସାରକୁ ଆହୁରି ଗାଁକୁ ଗାଁ କରିଛନ୍ତି, ବିଧାୟକମାନେ ଯାଉଛନ୍ତି, ସେଠି କର୍ମକର୍ତ୍ତାମାନେ ଯାଉଛନ୍ତି, ଷ୍ଟାର ପ୍ରଚାରକମାନେ ଯାଉଛନ୍ତି, ସବୁ ଠିକ୍ ଅଛି
ହୁଁ ହୁଁ ହଁ। ଶ୍ରୀତ ଭଞ୍ଜ, 24 ବର୍ଷର ସରକାର ଏବଂ 16 ମାସର ସରକାର, ଇଏ ଯେଉଁ ନାରେଟିଭ ବା ଇଏ ଯେଉଁ ଆଲୋଚନା, ଇଏ କେତେ ମାତ୍ରାରେ ଲୋକମାନଙ୍କ ଭିତରେ ଚାଲିଛି ବା ନୂଆପଡ଼ାରେ ଏଇ ପ୍ରସଙ୍ଗକୁ ନେଇ କେମିତି ଆଲୋଚନା ହେଉଛି?
ଆଜ୍ଞା। ଦେଖନ୍ତୁ, 24 ବର୍ଷର ସରକାରକୁ ସିନା ରିଜେକ୍ଟ କରିଥିଲେ, କିନ୍ତୁ ବିଜୁ ଜନତା ଦଳର ପ୍ରାର୍ଥୀକୁ ସେଠି ତ ବିଜୟୀ କରିଥିଲେ ନୂଆପଡ଼ାବାସୀ।
ହୁଁ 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 ହୁଁ
ଆଉ ସେଠି ଯେ କଂଗ୍ରେସର ନେତା ଥିଲେ ଗତ 2024ରେ, ସେ 2025ରେ ନାହାନ୍ତି।
ଆଚ୍ଛା। ହୁଁ
ଆଉ ସେ ଯେହେତୁ PCC ସଭାପତି ସେତେବେଳେ ଥିଲେ, କିନ୍ତୁ ତାଙ୍କୁ ଦଳ ଏପର୍ଯ୍ୟନ୍ତ ତାଙ୍କୁ ପ୍ରଚାରରେ ଲଗେଇ ମଧ୍ୟ ପାରିନି, ସେଟା ଗୋଟେ ଡ୍ରବ୍ୟାକ୍ କଂଗ୍ରେସର ରହୁଛି। କିନ୍ତୁ ବିଜେପିରେ ଗୋଟେ କ'ଣ ଅଛି, ବିଜେପିରେ ଦେଖନ୍ତୁ ବସନ୍ତ ପଣ୍ଡାଙ୍କର ପୁଅ ଅଭିନନ୍ଦନ ପଣ୍ଡା କ୍ୟାଣ୍ଡିଡେଟ୍ ଥିଲେ 2024ରେ, ତୃତୀୟ ନମ୍ବରରେ ଥିଲେ, ହେଲେ ମଧ୍ୟ ତାଙ୍କୁ ବିଜେପି ମନେ ପାରିଛି।
ହୁଁ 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 ଆଚ୍ଛା।
ଯେହେତୁ ଅସନ୍ତୁଷ୍ଟ ଅଛନ୍ତି ବିଜେପି ନେତାମାନେ, ସମସ୍ତଙ୍କୁ ମନେ ପାରିକି ନିର୍ବାଚନରେ ବ୍ୟବହାର କରିଛି।
ତ ଅସନ୍ତୁଷ୍ଟ ସବୁ ଦଳ ପାଇଁ ଗୋଟେ ବଡ଼ ଆହ୍ୱାନ ରହିଥିଲା, ଯାହା ସମସ୍ତେ କିଛି ମାତ୍ରାରେ ସଲ୍ଭ କରିବାକୁ ଚାହିଁଛନ୍ତି। ସେଇ କୋର୍ସ କରେକ୍ସନ ଦରକାର, କାରଣ ଅସନ୍ତୁଷ୍ଟକୁ ଯଦି ନ ବୁଝାଯାଇ ପାରିଲା ତାହେଲେ ପରବର୍ତ୍ତୀ ସମୟରେ ଇଏ ଭାରି ପଡ଼ିପାରେ। ତ ସନ୍ଦୀପ ମିଶ୍ର ଆଜ୍ଞା, ସେ ତ ସନ୍ଦୀପ ମିଶ୍ର, ଯେଉଁ କଥା ମୁଁ କହୁଥିଲି କି ବିଜେଡ଼ିର 24 ବର୍ଷର ସରକାର ଏବଂ ଭାରତୀୟ ଜନତା ପାର୍ଟିର ପ୍ରଥମ ସରକାର 16 ମାସର ସରକାର, ଇଏ ପ୍ରସଙ୍ଗ ବା ଇଏ ମୁଦ୍ଦା ଲୋକମାନଙ୍କ ଭିତରେ ପଡ଼ିବ କି ନୂଆପଡ଼ାରେ?
ହଁ, ବିଜେପି ସେଥିରେ ଆଗରେ ଅଛି।
କାରଣ ପ୍ରଚାର ସମୟରେ ଏ ତୁଳନା ବାରମ୍ବାର ଆମେ ଦେଖିବାକୁ ପାଇଲୁ।
ଉଭୟ ଦଳ ସେଇ ଚର୍ଚ୍ଚାଟି କରିବାକୁ ଚାହୁଁଛନ୍ତି, ଗୋଟେ ନାରେଟିଭ ସେଟ୍ କରିବାକୁ ଚାହୁଁଛନ୍ତି।
ହୁଁ
କିନ୍ତୁ ଏଇ ଚର୍ଚ୍ଚାଟା ସେଇଠି ବେଶୀ ପଡେ ଯୋଉଠି ଲୋକମାନେ ସଚେତନ, 24 ବର୍ଷରେ କଣ ହେଇଥିଲା, କଣ ନ ହେଇଥିଲା, 16 ମାସରେ କଣ ହେଇଛି, କଣ ନ ହେଇଛି, ସେ ବିଷୟରେ ଯଦି ଲୋକମାନେ ସେତିକି ସଚେତନ ଥିବେ ତାହେଲେ ଭୋଟରଙ୍କ ଉପରେ ସେଟା ପ୍ରଭାବ ଅଧିକ ପଡିବ।
ଆଚ୍ଛା। ହୁଁ
ଚର୍ଚ୍ଚା ହଉଛି ସତ୍ୟ, କିନ୍ତୁ ଯୋଉଟା ଶ୍ରୀ ଭଞ୍ଜ କହୁଥିଲେ ଅର୍ଥବଳ କଥା, ସେଇଟା ଏବେ ଯୋଉ ଫେଜରେ ନିର୍ବାଚନ ଅଛି ଆଉ କାଲି ପ୍ରଚାର ଶେଷ ହେଇଯିବ, 11ରେ ଭୋଟ ହବ, ମତେ ଲାଗୁଛି ଏବେ ଅର୍ଥବଳର ଭୂମିକା ଟିକେ ବଢିଯିବ, ଏସବୁ ଚର୍ଚ୍ଚାର ପ୍ରଭାବ ଟିକେ କମିଯିବ।
ହୁଁ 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 ହୁଁ
ସେଥିପାଇଁ ସବୁ ଦଳ ସେୟା ଚେଷ୍ଟା କରିବେ କେମିତି ଭୋଟର ମାନଙ୍କୁ ପ୍ରଭାବିତ କରିବେ, କୁଆଡୁ ନା କୁଆଡୁ ତାଙ୍କୁ ପ୍ରଲୋଭନ ଦେବେ, ସେଥିପାଇଁ ସମସ୍ତେ ଚେଷ୍ଟା କରିବେ। ଆଉ ସେଥିରେ ହୁଏତ ଯୋଉ ଶାସନ କଳ ଯୋଉ ଭଳିଆ କାର୍ଯ୍ୟ କରେ ଆମେ ଦେଖିଛୁ, ଯଦିଓ କରିବା ଉଚିତ ନୁହେଁ, ଆମେ ସମସ୍ତେ ଫ୍ରି ଆଣ୍ଡ ଫେୟାର ପୋଲ୍ସ କଥା।